ସୋ ଏଇ ରାସ୍ତାରୁ ଆକ୍ଚୁଆଲି ଆପଣଙ୍କୁ ଡାହାଣକୁ ଯିବାର ଅଛି ଯଦି ଆପଣ ରାଜଗିରି ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ପାର୍ଟ 1 ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ଝରଣା ଆଡ଼େ ଆକ୍ଚୁଆଲି ପଳେଇଲୁ ୱାଟରଫଲ୍ ଅଛି ବୋଲି ଭାବିକି, ସେଇଟା ଏଇ ସିଧା ରାସ୍ତାରେ। କିଛି ଗାଁ ଲୋକ ୱାଟରଫଲ୍ ଆଉ ଝରଣା ଭିତରେ ଡିଫରେନ୍ସିଏଟ୍ କରିପାରିଲେନି, ତେଣୁ ଆମକୁ ଗାଇଡ଼ କଲେ ବୋଲି ଆମେ ସିଧା ରାସ୍ତାରେ ପଳେଇଲୁ ସେ ଝରଣା ଆଡ଼େ, ଯେଉଁଟାକି ବହୁତ ହି ମନୋରମ ଦୃଶ୍ୟ। ମୋ ପାର୍ଟ 1 ଭିଡ଼ିଓରେ ଆପଣ ଫଲୋ କରିପାରିବେ। କିନ୍ତୁ ଏଇଠୁ ଏଇ ଡାହାଣକୁ ରାସ୍ତା ନେଲେ ଆପଣ ସିଧା ରାଜଗିରି ୱାଟରଫଲ୍ ଯାଇପାରିବେ, ଯେଉଁଟାକି ପାଖାପାଖି 1.5 କିଲୋମିଟରର ଜଙ୍ଗଲ ଭିତରେ ଟ୍ରେକିଂ।
ସେତିକି ବେଳେ ହେବ ଯେତେବେଳେ ଦର୍ଶନ ମିଳିବ। ସୋ ଲକିଲି ଆମ ସାଙ୍ଗରେ ବାଟରେ ବି କିଛି ଲୋକ ମିଳିଗଲେ, ଯେଉଁମାନେ କି ଆମକୁ ଆକମ୍ପାନି କରୁଛନ୍ତି। ସୋ ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ, ମହାବୀର ମନ୍ଦିର, କିନ୍ତୁ ସେଇଠୁ ବି ୱାଟରଫଲ୍ କିଛି ଡିଷ୍ଟାନ୍ସ ବୋଲି ଶୁଣୁଛୁ। So let's go and check out how exactly it looks like. But ଏ ଜାଗାରୁ ଯେଉଁ ଭ୍ୟୁଟା ନା, the scenery, the view, it is just mind-blowing and mesmerizing, isn't it? Stay tuned. ଏଇଭଳି କଷ୍ଟ କରିକି ଚଢ଼ିକି ଉପରକୁ ଆସିଲା ପରେ ଏଇ ଯେଉଁ ଜଙ୍ଗଲ ଭିତରେ ମୁଣ୍ଡିଆ ଉପରେ ଟିକେ ଟିକେ ଫଗ୍, ୱାଓ, ଏ ଭ୍ୟୁଟାକୁ ଜଷ୍ଟ ଟେରିଫିକ୍ କରୁଛି। ଏମିତି ଲାଗୁଛି ଯେ ଆମେ ଚାରିପଟେ ପାହାଡ଼, ମଝିରେ ଆମେ ବନ୍ଦୀ ହେଇକି ରହିଯାଇଛୁ। There is no way to escape. ସେଇଟା ମହାବୀର ମନ୍ଦିର, and this is how the view looks like. Mostly ମୁଁ ଯାହା ଉପରେ ଠିଆ ହେଇଛି ସେଇଟା ବି ଗୋଟେ ଟାସରା, ଗୋଟେ ସିଙ୍ଗଲ ଷ୍ଟୋନ୍ ଭଳି, ତେଣୁ ତା ଉପରେ ଗଛ ନାହିଁ। ଯେହେତୁ ମାଟି ନାହିଁ ତେଣୁ ଗଛ ନାହିଁ, କିନ୍ତୁ ଚାରିପଟ ଯାକ ଜଙ୍ଗଲ, ପାହାଡ଼ ଆଉ ଗଛରେ ପୁରା ଭରପୁର। See the view. ଏତିକି କଷ୍ଟ କଲା ପରେ ଏଇ ଜିନିଷ ଗୁଡ଼ା ଦେଖିଲା ପରେ ଆତ୍ମାକୁ ଯେଉଁ ତୃପ୍ତି ମିଳେ ନା, ସେଟା ବାକ୍ୟରେ କହିବାଟା କଷ୍ଟକର। ସୋ ପାଖାପାଖି 1.5 କିଲୋମିଟର ଉପରକୁ ଚଢ଼ିକି ଆସିଲା ପରେ ଫାଇନାଲି ଗୋଟେ ସମତଳ ଜାଗା ମିଳିଲା। ଆଣ୍ଡ ଏଇ ଜାଗାରେ ଗାଁ ଲୋକମାନେ ଗୋଟେ ଛୋଟ ମନ୍ଦିର ଡେଭଲପ୍ କରିଛନ୍ତି, କାଫି ବଡ଼ ଏରିଆଟା। ସୋ ଏଇ ଜାଗାରେ ଆପଣମାନେ ଦେଖିପାରିବେ, ମୋ ପଛପଟେ ଏଇଠି ହେଉଛନ୍ତି ହନୁମାନ ପାଦ। ସୋ ତାର ହିଷ୍ଟୋରିକାଲ ଫ୍ୟାକ୍ଟ ଜଣା ନାହିଁ, ବଟ୍ ଲୋକମାନଙ୍କ ଭିତରେ ଇଏ ବହୁତ ଫେମସ୍ ହନୁମାନ ପାଦ। ସୋ ମୋ ପଛପଟେ ଯଦି ଦେଖିପାରୁଥିବେ, ସେଠି ମହାବୀର ହନୁମାନ କ୍ଷେତ୍ର ବୋଲି କହୁଛନ୍ତି, ହନୁମାନଙ୍କର ମୂର୍ତ୍ତି ସେଠି ସ୍ଥାପନ କରାଯାଇଛି। ଏବଂ ଯଦି ଆମେ ଏଇପଟେ ଦେଖିବାକୁ ଯିବା ତାହେଲେ ଏପଟେ ବି ବୋଧହୁଏ ହନୁମାନ କି ରାମ ସୀତା। ଦେନ୍ ଏଇ ଜାଗାରେ ପଞ୍ଚଲିଙ୍ଗେଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ସେଇ ଜାଗାରେ ସୀତାରାମଙ୍କର, ପରଶୁରାମଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ସୋ ଗୋଟେ କହିବାକୁ ଗଲେ ମାନେ ପିକନିକ୍ କମ୍ ଡିଭୋସନାଲ ପ୍ଲେସ୍ ହିସାବରେ ୟାକୁ ଗ୍ରହଣ କରାଯିବ। ୟା ପରେ ଆମେ ଯିବା ଆଗକୁ ରାଜଗିରି ୱାଟରଫଲ୍ ବୁଲିବା ପାଇଁ।
ବଟ୍ ଏଇ ପ୍ଲେସ୍ଟାକୁ ଆସିଲେ ଏଇ ଜାଗାଟାରେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି। ଆଣ୍ଡ ଏଇ ଜାଗାରେ ଯେଉଁ ଲୋକାଲ୍ କ୍ଲବ୍ ଅଛି ମହାବୀର ସେବା ସଂଘ, ତାର ଭଲେଣ୍ଟିୟର ମାନେ ୟା ପାଇଁ ଫଣ୍ଡ ରେଜ୍ କରନ୍ତି ଆଣ୍ଡ ଏଇ ଜାଗାର ମ୍ୟାନେଜମେଣ୍ଟ ଆଉ ମେଣ୍ଟେନାନ୍ସ ପାଇଁ ସେମାନେ କାମ କରନ୍ତି। ବଟ୍ ଏଇ ଜାଗାଟାକୁ ଦେଖିକି ମୋର ଗୋଟେ ଗଟ୍ସ ଫିଲିଂ କହୁଛି ଯେ ଆମେ ଏଇ ଜାଗାରେ ଡେଫିନେଟଲି ଗୋଟେ ନାଇଟ୍ କ୍ୟାମ୍ପିଂ କରିପାରିବା ଆଗକୁ ଯାଇ। So let's see how it goes. ଏବେ ଯିବା ୱାଟରଫଲ୍ ଆଡ଼େ, ସୋ ଷ୍ଟେ ଟ୍ୟୁନ୍ଡ। ଏବେ ହୁଏତ ଆମେ ଆସିକି ପହଞ୍ଚିଗଲେ ରାଜଗିରି ୱାଟରଫଲ୍। ଓ ୟେସ୍, ହଁ, ସ୍ମଲ୍ ୟେଟ୍ ବ୍ୟୁଟିଫୁଲ୍। ଏଇ ଜିନିଷଟାକୁ ଖୋଜି ଖୋଜି ଆଜି ଅଧା ଦିନ ବର୍ବାଦ ହେଇଗଲା ପୁରା। କହିବାକୁ ଗଲେ ପାଖାପାଖି 2 ଘଣ୍ଟା ଆମେ ଦରାଣ୍ଡି ଦରାଣ୍ଡି ଆମ ପ୍ରାଣ ବାହାରିଗଲା ଏଇ ଜାଗାଟିକୁ। ଫାଇନାଲି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଚାଲିବା ପରେ, ବହୁମୂଲ୍ୟ ପରିଶ୍ରମ ଦେବା ପରେ ଆମେ ଆସିକି ରାଜଗିରି ୱାଟରଫଲ୍ ନିକଟରେ ପହଞ୍ଚି ଯାଇଛୁ। ବହୁତ ଛୋଟ ୱାଟରଫଲ୍ଟେ, ବେଶୀ ବଡ଼ ନୁହଁ, କିନ୍ତୁ ପ୍ରାକୃତିକ ପରିବେଶ ଭିତରେ, ଅତ୍ୟନ୍ତ ମନୋରମ ପରିବେଶ ଭିତରେ ଏଇ ଛୋଟ ୱାଟରଫଲ୍ଟି ଏଇ ପାଖାପାଖି ଲୋକମାନଙ୍କୁ ବହୁତ ଆମୋଦ ପ୍ରଦାନ କରୁଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କିଛି ପିଲା ବି ଡାଇରେକ୍ଟ ଯାଇକି ୱାଟରଫଲ୍ ଭିତରେ ଗାଧେଇବାର ମଜା ନେଉଛନ୍ତି। ଟିକେ ପରିଶ୍ରମ କଲେ ବି ଆପଣମାନେ ଯେତେବେଳେ ନେଚରର ଏଇ ହିଡେନ୍ ଟ୍ରେଜର ଗୁଡ଼ାକୁ ଦେଖିବାର ମୌକା ନେଉଛନ୍ତି, ଦେନ୍ ମୋ ମତରେ this is worth exploring, this is worth to explore. ତେଣୁ କେବେ ବି ଯଦି ଆପଣ ଆମର ଏଇ ନିଜ ନୟାଗଡ଼ ଜିଲ୍ଲାରେ ବହୁତ ପାଖରେ ଯେତେବେଳେ କେବେ ବି ଯଦି ଆପଣ ପିକନିକ୍ କରିବାକୁ ଚାହୁଁଛନ୍ତି କି ଏକ୍ସପେଡ଼ିସନ୍ କରିବାକୁ ଚାହୁଁଛନ୍ତି ବା କେତେବେଳେ ଆସିକି ଟିକେ ୱିକେଣ୍ଡରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା, ଗୋଟେ ପରଫେକ୍ଟ ଜାଗା କହିଲେ ଚଳେ ଗୋଟେ ଗେଟୱେ ୱିକେଣ୍ଡ ପାଇଁ ବା ୱିକେଣ୍ଡ ଡେଷ୍ଟିନେସନ୍ ପାଇଁ। ସୋ ଏଠି ପିଲାମାନେ ବୋଟ୍ ଆଉ JBLର ବ୍ଲୁଟୁଥ୍ ବକ୍ସ ଧରିକି ପଳେଇ ଆସୁଛନ୍ତି, ଆରାମସେ ବିନ୍ଦାସ ବସୁଛନ୍ତି, ଗାଧେଇକି ମଜା କରୁଛନ୍ତି। ସୋ କାଟାଗୋରିକାଲି କହିବାକୁ ଗଲେ ୟଙ୍ଗଷ୍ଟର ମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ଏଇ ଜାଗାଟା ହେଉଛି ମସ୍ତ। ସୋ ଆମେ ବି ଚେଷ୍ଟା କରିବା ଟିକେ ଆ ଭିତରେ ଗୋଟେ ଆଟଲିଷ୍ଟ ବାଥ୍ ନେବା ପାଇଁ। ଦେଖିକି ଆଉ ଲୋଭ ସମ୍ଭାଳୁନି, ଯେଉଁ ଟାୟାରିଂ ଜର୍ଣ୍ଣି ଥିଲା। So let's give a try. କେବେ ବି ଗୋଟେ ୱିକେଣ୍ଡରେ ସାଙ୍ଗମାନଙ୍କ ସାଙ୍ଗରେ, କଲିଗମାନଙ୍କ ସାଙ୍ଗରେ ଆସିକି ସୋ ଏଇ ଜାଗାରେ ଗାଧେଇବାର ମଜା ନେଇପାରନ୍ତି। କମ୍ପ୍ଲିଟଲି ନ୍ୟାଚୁରାଲ ଏନଭାରମେଣ୍ଟ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଆରାମସେ ଆପଣ ୱାଟରଫଲ୍ ଭିତରେ ପଶିକି ଗାଧେଇବାର ମଜା ନେଇପାରନ୍ତି, ଯେମିତି ଲୋକମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ସୋ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କେବେ ବି କିଛି ସମୟ ବାହାର କରାଯିବା ଦରକାର to chill out, to rejuvenate self and to cleanse your soul actually. So ଏଇଭଳିଆ ଜାଗା ଗୁଡ଼ା perfect. And I promise you, next ଯେତେବେଳେ ଆମେ ଆସିବୁ ହୁଏତ ନଭେମ୍ବର ସେକେଣ୍ଡ ୱିକ୍ରେ, ସେତେବେଳେ ଏ ଜାଗାରେ ଆମେ କ୍ୟାମ୍ପିଂ କରିବାକୁ ଟ୍ରାଏ କରିବୁ ଆଣ୍ଡ ନାଇଟ୍ କ୍ୟାମ୍ପିଂ, କାରଣ ଏଇ ଜାଗାଟା ସେଫ୍ ଲାଗୁଛି, କମ୍ପାରେଟିଭଲି ସିକ୍ୟୋର ବି ଲାଗୁଛି। ସୋ ନାଇଟ୍ କ୍ୟାମ୍ପିଂ ପାଇଁ ଏ ଜାଗାଟା ମସ୍ତ ହେଇପାରେ ବୋଲି ମୁଁ ଆଶା କରୁଛି। ସୋ ନଭେମ୍ବର ସେକେଣ୍ଡ ୱିକ୍ରେ ଡେଫିନେଟଲି ଏ ଜାଗାରେ ଗୋଟେ ନାଇଟ୍ କ୍ୟାମ୍ପିଂର ଶୁଭାରମ୍ଭ ହେବ and I will keep you updated. Till then, from Rajagiri Waterfall, I am your friend Chandan, bidding adieu, and I would like to request you to all of you to subscribe to my YouTube channel and hit the bell icon. Comment ବି ବେଳେବେଳେ ଦିଅନ୍ତୁ, କମେଣ୍ଟ ଗୁଡ଼ା ଦେଖିଲେ ଖୁସି ଲାଗିବ ଯେ ଆପଣମାନଙ୍କର ରେସ୍ପନ୍ସଟା କେମିତି ଆସୁଛି। ଆଣ୍ଡ ସେୟାର କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରନ୍ତୁ, ଲୋକମାନେ ଜାଣିବାକୁ ପାଆନ୍ତୁ ଯେ ଏଇଭଳି ଗୋଟେ ଗୋଟେ ଜିନିଷ ଆମ ପାଖାପାଖି ଅଛି। Till then, take care, bye bye and happy Puja.